ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟରେ ଉଦ୍ଧବ ପାସ୍। ସପକ୍ଷରେ 169 ବିଧାୟକ, 4 ଜଣ ଦେଲେନି ଭୋଟ। ଆସ୍ଥା ଭୋଟ ପୂର୍ବରୁ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଓ କକ୍ଷତ୍ୟାଗ। ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟରେ 62.87% ଭୋଟିଂ। 13 ବିଧାନସଭା ଆସନର 189 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। ସେପଟେ ବିଷ୍ଣୁପୁରରେ ନକ୍ସଲଙ୍କ ବୋମା ମାଡ଼ରେ ଉଡ଼ିଲା ବ୍ରିଜ୍। ତେଲେଙ୍ଗାନା ପଶୁ ଡାକ୍ତରଙ୍କ ହତ୍ୟା ଘଟଣା, ଗିରଫ 4 ଅଭିଯୁକ୍ତ। 4 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ। ଅପରାଧୀଙ୍କ କେସ୍ ଲଢ଼ିବନି ବୋଲି ତେଲେଙ୍ଗାନା ଓକିଲ ସଂଘ ନେଲା ନିଷ୍ପତ୍ତି। ଅଗ୍ନି 3ର ସଫଳ ପରୀକ୍ଷଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ହେଲା ପରୀକ୍ଷଣ। ଏହାର ଲକ୍ଷ୍ୟଭେଦୀ କ୍ଷମତା 3.5ରୁ 5 ହଜାର କିଲୋମିଟର। କଳାହାଣ୍ଡି ଧାନ ଖଳାରେ ନିଆଁ ଲାଗି 3 ଶିଶୁ ମୃତ। ଖଳାରେ ଖେଳୁଥିବା ବେଳେ 2 ଯାଆଁଳା ଶିଶୁ ସହ ଜଳିଗଲେ 3 ଶିଶୁ। କୋକସରା ବିଜମାରା ଗାଁରେ ଶୋକର ଛାୟା। ଏବଂ ଆସନ୍ତାକାଲିଠାରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଲାଗୁ ହେବ ଟିଭିଡିଏସ୍। ବର୍ତ୍ତିବେନି ଉଲ୍ଲଂଘନକାରୀ, ଜଗିବ ସିସିଟିଭି। ନିୟମ ନ ମାନିଲେ ଗଣିବେ ମୋଟା ଫାଇନ୍।